ଆପଣମାନେ ଦେଖୁଛନ୍ତି ସ୍ୱସ୍ତିକ ଟିଭି।
ନମସ୍କାର, ମୁଁ ନିର୍ଝରିକା ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି ଆମର ଏହି କାର୍ଯ୍ୟକ୍ରମକୁ। 10 ମାସ 10 ଦିନ ଯେଉଁ ନିଷ୍ପାପ ଶିଶୁକୁ ଗର୍ଭରେ ରଖି ଅନେକ ଯନ୍ତ୍ରଣା ସହି ତାକୁ ନାରୀଟିଏ ଜନ୍ମ ଦିଏ, ସେଇ ପିଲା ବଡ଼ ହେବା ପରେ ବୃଦ୍ଧ ମାତା ପିତାଙ୍କୁ ଅକଥନୀୟ ନିର୍ଯାତନା ଦେଇ ଘରୁ ପଦାକୁ ବାହାର କରିଦେବା ଭଳି ଅଭାବନୀୟ ଘଟଣା ପରେ ପ୍ରଶ୍ନ ଉଠିବା ସ୍ୱାଭାବିକ, ଦୁନିଆରେ ମଣିଷ ପଣିଆ ଅଛି ତ? ଏଭଳି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ମାହାଙ୍ଗା ଥାନା ବାସୁଦେବପୁର ଅଞ୍ଚଳରେ। ତେବେ ଆସନ୍ତୁ ଦେଖିବା ମାହାଙ୍ଗା ରିପୋର୍ଟର ହରିହର ସାହୁଙ୍କର ଏହି ସ୍ପେଶାଲ ଷ୍ଟୋରି। ପୁଅ ବୋହୂଙ୍କଠାରୁ ମାଡ଼ ଗାଳି ଖାଇ ବାରଦ୍ୱାର ଶୁଣ୍ଢିପିଣ୍ଡା ହେଉଥିବା ଏହି ବୃଦ୍ଧ ଦମ୍ପତି ମହମ୍ମଦ ଜଇରୁଦ୍ଦିନ ଓ ଗାନ୍ଧୀ ବିବି ମାହାଙ୍ଗା ଥାନାରେ ପହଞ୍ଚି ଜନ୍ମିତ ପୁଅଙ୍କ ଅତ୍ୟାଚାରରୁ ମୁକ୍ତି ପାଇଁ ଆକୁଳ ନିବେଦନ କରିବା ଘଟଣା ଯେତିକି ସ୍ପର୍ଶକାତର, ବର୍ଷଣ ମୁଖର ରାତ୍ରିରେ ଘରକୁ ଫେରିବାର ସବୁ ରାସ୍ତା ବନ୍ଦ ହୋଇଯିବାରୁ ସ୍ଥାନୀୟ ସରକାରୀ ମୁଖ୍ୟ ଡାକ୍ତରଖାନାରେ ପହଞ୍ଚି ପୁଅ ବୋହୂ ଓ ପରିବାର ଲୋକଙ୍କ ମାଡ଼ର କଷ୍ଟ ଲାଘବ ପାଇଁ କେଇପାନ ଔଷଧ ଖାଇ ସେଇ ହସ୍ପିଟାଲ ବାରଣ୍ଡାରେ ରାତି କଟେଇବା ସଭ୍ୟ ସମାଜ ପାଇଁ ଉଦ୍ବେଗର କାରଣ ଥିଲା। ପିଲା ଜନ୍ମ କରିବା ଓ ସେମାନଙ୍କୁ କୋଳେଇ କାଖେଇ ବଡ଼ କରିବା କ'ଣ ଏମାନଙ୍କର ଭୁଲ? କାହିଁକି ପୁଅ ବୋହୂ ଓ ପରିବାରବର୍ଗ ସାମାନ୍ୟ ସ୍ୱାର୍ଥ ପାଇଁ ଏଇ ବୃଦ୍ଧାବୃଦ୍ଧଙ୍କୁ ଦୁହିଁଙ୍କୁ ମାଡ଼ ମାରିବେ? ଆଇନକୁ ହାତକୁ ନେବାକୁ ଏମାନଙ୍କୁ କିଏ ଦେଇଛି ଅଧିକାର? କି ଅପରାଧ କରିଛନ୍ତି ଏହି ପରିଣତ ବୟସରେ ବାପା ମା ଦୁହେଁ? ପୁଅମାନେ ଦଉଡ଼ିରେ ବାନ୍ଧିବେ, ଚପଲରେ ପିଟିବେ, ଛୁରୀ ଦେଖାଇ ଡରାଇବେ ଓ ବାରମ୍ବାର ନିର୍ଯାତନା ଦେଇ ଚାଲିଥିବେ। କେତେଦିନ ଚାଲିଥିବ ଏହିଭଳି ଅତ୍ୟାଚାର? ଯେଉଁ ବୟସରେ ପିଲାମାନେ ସାହାରା ଦେବେ ବୋଲି ବାପା ମା କେତେ ଆଶା ଓ ଭରସା କରିଥିଲେ, ସେଇ ବୟସରେ ଡାକ୍ତରଖାନା ବାରଣ୍ଡାରେ କଟୁଛି ଏମାନଙ୍କ ରାତି। କରୋନା ମହାମାରୀ ସାଙ୍ଗକୁ କୋଭିଡ-19ର ଭୟ ଭିତରେ ମାହାଙ୍ଗା ଅଞ୍ଚଳରେ ସାଧାରଣ ଜୀବନର ବାସ୍ତବ ସ୍ଥିତି ପରଖିବା ପାଇଁ ମିଶନରେ ବାହାରିଥିବା କିଛି ଗଣମାଧ୍ୟମ ପ୍ରତିନିଧିଙ୍କ କ୍ୟାମେରା ଲେନ୍ସ ଭିତରେ କଏଦ ହୋଇଥିଲା ଏହି ମାନବୀୟ ହତ୍ୟାର ଦୁଃଖଦ ଚିତ୍ର। ମାହାଙ୍ଗା ଗଣମାଧ୍ୟମ ସଂଘର ସଭାପତି ସାମ୍ବାଦିକ ଅଖିଳେଶ ମହାନ୍ତିଙ୍କ ସହିତ ଯୁବ ସାମ୍ବାଦିକ ଅସିତ ସାମଲ, ହରିହର ସାହୁ, ଅରବିନ୍ଦ ମହାନ୍ତି, ତୁଷାରଜ୍ୟୋତି ନାୟକ, ଦିବାକର ରାଉତ ଏବଂ କ୍ୟାମେରାମ୍ୟାନ୍ ସଞ୍ଜୟ ବେହେରା ପ୍ରମୁଖ ମାହାଙ୍ଗା ମେଡିକାଲ ବାରଣ୍ଡାରେ ପହଞ୍ଚିଥିଲେ।
ଆଚ୍ଛା ମଉସା, ତମ ନାଁ କ'ଣ?
ମୋ ନାଁ ଜଇରୁଦ୍ଦିନ ପା।
କ'ଣ ପାଇଁ ଡାକ୍ତରଖାନା ବାରଣ୍ଡାରେ ରାତିରେ ଅଛ?
ଆଉ କ'ଣ କରିବି ସାର୍?
କ'ଣ ହେଲା କି ଘରେ?
ଘରେ ମାରପିଟା ଭଲ ମନ୍ଦ ଆମେ କରୁଛନ୍ତି, ଆମେ କରିବୁ କ'ଣ?
କିଏ ମାରୁଛନ୍ତି?
ପୁଅମାନେ।
ଆଉ?
ପୁଅ, ବୋଉ ଆଉ ଭାଇ।
କ'ଣ ପାଇଁ, କାରଣ କ'ଣ?
କାରଣ କିଛି ନାହିଁ ସାର୍।
ତେଣୁ ଏବେ ତମେ ଆସିକି ଅଭିଯୋଗ କୋଉଠି କରୁଛ?
ଆଜ୍ଞା?
କାହା ପାଖରେ ଅଭିଯୋଗ କରିବାକୁ ଆସିଥିଲ?
ଆମେ ଆସିଲୁ ଥାନାକୁ।
ହଁ, କ'ଣ ପୋଲିସ କହିଲେ?
ସେ କହିଲେ ଯେ ମାନେ ରିପୋର୍ଟ ଦେଇଦେଲୁ ଆମେ। ରିପୋର୍ଟ ଦେଇଦେଇକି ସେ କହିଲେ ଯେ ତମେ ଠିକ୍ ଅଛି, ତମେ ଯା। ଆମେ କହିଲୁ ସାର୍, ଆମେ ତ ଆଉ କେଉଁଠି ଯାଇପାରିବୁନି, କ'ଣ କରିବୁ, ଏତେ ରାତି ହେଇଗଲାଣି, ଆଉ ତମେ କ'ଣ ଯା, ନହେଲେ ସେଇଠି କେଉଁଠି ଡାକ୍ତରଖାନା ଫାକ୍ତରଖାନା ଦେଖି ରହିଯିବ, ନଚେତ ଆଉ ତମେ କ'ଣ କରିବ? ମୁଁ ତ ସାତ ଆଉ ଏ ବର୍ଷା ପାଣିରେ ତ କେଉଁଠି ଯାଇପାରିବୁନି ଅନ୍ଧାର ରାତିରେ।
ଡାକ୍ତରଖାନାରେ କ'ଣ ଦେଖିଲେ? ତମର ଔଷଧ ନେଲ?
ହଁ, ଔଷଧ ଦେଲେ।
ଏବେ କ'ଣ କରିବ ରାତିରେ?
ଆଉ କ'ଣ କରିବି ସାର୍?
କୋଉଠି ରହିବ?
ଆଉ କେଉଁଠି ରହିବୁ, ଆପଣ ଯାହା କହିବେ ତା କରିବୁ। ଆଉ
ତମେ କୋଉଠି ରହିବ? ତମେ କ'ଣ, ତମ ସ୍ତ୍ରୀ ତମ ସାଙ୍ଗରେ ଅଛି, ତମେ କ'ଣ ସ୍ଥିର କରୁଛ? କୋଉଠି ଶୋଇବ, କୋଉଠି ରହିବ?
ଶୋଇବ କିଛି ନୁହେଁ ସାର୍, ଏ ବସି ବସି ପଳେଇଯିବୁ କାଲି ଆଉ।
ରାତି ସାରା ଏଇଠି ରହିଯିବ ପିଣ୍ଡାରେ?
ଆଉ କ'ଣ କରିବୁ?
ମୋ ନାଁ ଗାନ୍ଧୀ ବିବି।
ଆଚ୍ଛା ଗାନ୍ଧୀ ବିବି, ତମେ ବୁଢୀ ଲୋକ, ତମ ସ୍ୱାମୀକି ଧରି ରାତିରେ 11ଟା ବାଜିଲାଣି ଡାକ୍ତରଖାନା କ୍ୟାମ୍ପସରେ କ'ଣ କରୁଛ?
ନାଇଁ ରେ ବାପା, ଆମେ ଆସିଥିଲୁ ଚାଲି ଚାଲିକି ସକାଳୁ ଆସି ମାରିଲେ ମୋତେ।
କିଏ ମାରିଲା?
ପୁଅ, ବୋଉ ଆଉ ପୁତୁରା ସବୁ ମାରିକି ମୁଁ ଯାଇକି ଠାକୁର ପାଖରେ ଗାଧେଇଲି, ଗାଧେଇକି ସେଇ ଦରଘା ପାଖକୁ ଗଲି, ଯାଇକି ତିତାନ ଘରେ ଆସିବେ, ଘରେ ଥିଲେନି ସକାଳେ। କାଲି 10-12 ଜଣ ମାରିଛନ୍ତି ମୋତେ, ଦିଅର ଝିଅ।
କଣ?
ସାଜୁ।
ଆଉ ପୁଅ ବୋହୂ?
ପୁଅ ତାର ପୁଅ ଚାରି ପୁଅ, ତିନି ବୋଉ ଆଉ ଚାରି ଝିଅ, ତାର ଜଇଁ ସବୁ ମାରିକି।
କାହିଁକି ତମକୁ ମାରୁଛନ୍ତି?
କହୁଛନ୍ତି ଇନ୍ଦିରା ଗାନ୍ଧୀକୁ ମାରି ଦେଇକି ଆମେ ଦଖଲ କରିବୁ।
ତମେ ଇନ୍ଦିରା ବିବି ତମ ନାଁ?
ହଁ, ଇନ୍ଦିରା ଗାନ୍ଧୀ ବାପା ମୋର ଅଛି।
ନା ଅଛି?
ହଁ।
ତେଣୁ ତମେ କ'ଣ ତାଙ୍କର ଘର ବାଡି ଜମି ବାଡି ପାଇଁ ନା କ'ଣ ପାଇଁ?
ହଁ, ମାନେ ଶାଶୁର ବଡ଼ ଶ୍ୱଶୁରର ବଡ଼ ବୋଉ ଅଛି, ବଡ଼ ପୁଅ।
ତମେ?
ସେ 2 ଜଣ ମଝିଆ ସାନ ସବୁ ଦଖଲ କରୁଛନ୍ତି, ଶୁଣୁଛ ବାପା?
ଖାଇବା ପିଇବା କିଏ ଦିଏ ତମକୁ?
ଖାଇବା ପିଇବାକୁ ଆମେ ପୁଅ ବୋଉ ମାରିକି କହିଲେ ଦାନାଦାର ଦେଇଦେବୁ, ବିଷ ଔଷଧ ଦେଲେ, ଇଏ କଲେ, ଏଇ ହାତକୁ ବାନ୍ଧିଦେଲେ, ଗୋଡ଼କୁ ବାନ୍ଧିଲେ, ମୁହଁରେ ଇଏ କରିକି ଛୁରୀରେ ନେଇକି ବୋଉ ଚପଲରେ ବାଡ଼େଇଲେ, ଗାଲକୁ ସବୁ ବାଡ଼େଇଲେ।
ତମେ ଲେଖିକିରି ପୋଲିସକି ଜଣେଇଛ?
ହଁ।
ହଁ, ସବୁ ଜଣା ହେଇଛି।
ହେଇ ସବୁ ଯାଇଥିଲେ ଆମକୁ ଫୋର୍ସ ଗାଡ଼ି ହଁ, ନେଇକି ଯାଇଥିଲେ, ବନ୍ଧୁକ ସବୁ ନେଇକି ବଡ଼ ବାବୁ ଆଉ ସବୁ ଯାଇଥିଲେ। ଆଉ ସେ ବୋଉ 2 ଜଣ କହିଲେ ସେ ମିଛ କହୁଛି, ସେଟା ପାଗୁଡ଼ି ଅଛି। ସେ କ'ଣ କହିବି ବାପା, ତମେ କୁହ।
ବର୍ତ୍ତମାନ ପୋଲିସ ତମକୁ କ'ଣ କହି?
ପରିବାର ଲୋକେ ସିନା ରକ୍ତ ସମ୍ପର୍କକୁ ଏଡ଼ାଇ ଦେଲେ, ହେଲେ ମାନବିକତା ଏବେ ବି ବଞ୍ଚିଛି। ସେହି ନ୍ୟାୟରେ ବର୍ଷଣ ମୁଖର ରାତିରେ ଅସହାୟ ଦମ୍ପତିଙ୍କ ପାଖରେ ଖାଦ୍ୟ ସାମଗ୍ରୀ ପହଞ୍ଚାଇ ସେମାନଙ୍କୁ ହସ୍ପିଟାଲ ବେଡ୍ରେ ରାତି କାଟିବାର ବନ୍ଦୋବସ୍ତ ବି କରାଇଥିଲେ ଏହି ସାମ୍ବାଦିକମାନେ। ଉପସ୍ଥିତ ଡାକ୍ତରଖାନା ନର୍ସ ଓ ଅନ୍ୟ କର୍ମଚାରୀମାନଙ୍କ ସହଯୋଗ ଥିଲା ବେଶ୍ ପ୍ରଶଂସନୀୟ। ତେବେ କାର୍ଯ୍ୟକ୍ରମକୁ ଏଇଠି ରଖୁଛି, ପୁଣି ଆଣିବି ଆଉ ଏକ ସ୍ପେଶାଲ ଷ୍ଟୋରି। ରହୁଛି, ନମସ୍କାର।
ଆପଣମାନେ ଦେଖୁଛନ୍ତି।